ଇଭିନିଂକୁ ମୁଁ ନରୋତ୍ତମ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ହେଡଲାଇନ୍ସ।
ସହ ପ୍ରାୟୋଜକ
आओ चले स्कूल चले, DSG Gurukul, Bhubaneswar.
ବନ୍ଧକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ ଡୁକୁରା ଗ୍ରାମର 19 ବର୍ଷର ଜଣେ ଯୁବକ ରବିବାର ମଧ୍ୟାହ୍ନରେ ନିକଟସ୍ଥ ଏକ ବନ୍ଧରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ମୃତକ ଜଣକ ହେଲେ ଡୁକୁରା ଗ୍ରାମର ଅଶୋକ ବ୍ରହ୍ମଙ୍କ ପୁଅ ଶୁଭମ କୁମାର ବ୍ରହ୍ମ। ସେ ବାରିପଦା ଅଟୋନମସ୍ ମହାବିଦ୍ୟାଳୟର ଯୁକ୍ତ 3 ବିଜ୍ଞାନ ବିଭାଗର ଛାତ୍ର ଥିଲେ। ମଧ୍ୟାହ୍ନରେ ଅନ୍ୟ 3 ଜଣ ସାଙ୍ଗମାନଙ୍କ ସହିତ ନିକଟସ୍ଥ ଅରିକୁଳ ବନ୍ଧକୁ ଗାଧୋଇବା ପାଇଁ ଯାଇଥିଲେ, କିନ୍ତୁ ଗାଧୋଇବା ସମୟରେ ପାଣିରେ ନିଖୋଜ ହୋଇଯାଇଥିଲେ। ଏହା ଦେଖି ଅନ୍ୟ ସାଙ୍ଗମାନେ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ଏହି ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ବନ୍ଧ ହୁଡ଼ରେ ପହଞ୍ଚିଥିବା ବେଳେ ଲକ୍ଷ୍ମଣା ସାହି ପଞ୍ଚାୟତର ଯୁବ ସରପଞ୍ଚ ଶିବ ସିଂ ସାହସିକତାର ସହିତ ପାଣିରେ ବୁଡ଼ି ଶୁଭମଙ୍କୁ ଠାବ କରିଥିଲେ। ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ଶୁଭମଙ୍କୁ ଡୁକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ହେଁ ଡାକ୍ତର ଶୁଭମଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏନେଇ ଖୁଣ୍ଟା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଜୟନ୍ତ ଧରାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।